ନମସ୍କାର, ଅର୍ଗସ ଅପଡେଟକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ପ୍ରଥମେ ହେଡଲାଇନ୍ସ। ଏକତରଫା ପ୍ରେମରୁ ଜଘନ୍ୟ କାଣ୍ଡ, ଯୁବତୀଙ୍କୁ ଗଳା କାଟିଲା ପ୍ରେମିକ, ଆକ୍ରମଣରେ ଖୁଡ଼ି ମୃତ। କଳାହାଣ୍ଡି କର୍ଲାଖୁଣ୍ଟାରେ ଅଭାବନୀୟ ଘଟଣା। ଆଜିଠୁ ସଂସଦ ବଜେଟ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଆସନ୍ତା ଏପ୍ରିଲ 8 ତାରିଖ ଯାଏଁ ଚାଲିବ। ଗୃହ ଅର୍ଥ ବିଧେୟକ ଓ 2021-22 ଆର୍ଥିକ ବର୍ଷ ଅନୁଦାନ ପାସ୍ କରାଇବା ଉପରେ ଫୋକସ୍। କଣ୍ଟେନରୁ 100ରୁ ଉର୍ଦ୍ଧ୍ୱ ଗୋରୁ ଜବତ। ବାଲେଶ୍ୱର ଶେରଗଡ଼ ଟୋଲଗେଟ୍ ନିକଟରେ ଗାଡ଼ିକୁ କାବୁ କଲା ପୋଲିସ। ଡ୍ରାଇଭର ସମେତ 6 ଅଟକ। ଖୋର୍ଦ୍ଧାରୁ କୋଲକାତା ଚାଲାଣ ହେଉଥିଲା ଗୋରୁ। ପୁଣି ଅସୁସ୍ଥ ପଦ୍ମଶ୍ରୀ ତୁଳସୀ ମୁଣ୍ଡା। ଶ୍ୱାସ ସମସ୍ୟା କାରଣରୁ ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ଭର୍ତ୍ତି। ଏମର୍ଜେନ୍ସି ୱାର୍ଡରେ ଚିକିତ୍ସା ଚାଲିଥିଲା ସୂଚନା। ଝିଅରୁ ମା, ପ୍ରେମିକାରୁ ସ୍ତ୍ରୀ, ସବୁଠି ନିଷ୍ଠାପର କର୍ତ୍ତବ୍ୟ ତାକୁ ଦିଏ ସମ୍ମାନ। ନିଜ ଜୀବନ ନୁହେଁ, ଅନ୍ୟ ଜୀବନ ଗଢ଼ିବାରେ ବିତିଯାଏ ସମୟ। ସାରା ବିଶ୍ୱ ପାଳୁଛି ମହିଳା ଦିବସ, ବୀରଙ୍ଗନାଙ୍କୁ ସମ୍ମାନ। ଗର୍ଭବତୀ ମହିଳାଙ୍କୁ ମଦ୍ୟପ ଶିକ୍ଷକଙ୍କ ଦୁର୍ବ୍ୟବହାର। କେନ୍ଦ୍ରାପଡ଼ା ବିଲିକଣାରେ ଅଭାବନୀୟ ଘଟଣା। ମାମଲା ଚାପିଦେବାକୁ ପଟ୍ଟାମୁଣ୍ଡାଇ ପୋଲିସର ଉଦ୍ୟମ। ଏସ୍ପି ଓ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ରେଖା ସେଠୀ। ଜଳୁଛି ଶିମିଳିପାଳ, ସଙ୍କଟରେ ଜୈବମଣ୍ଡଳ। 10 ଦିନ ପରେ ବି ଲିଭୁନି ନିଆଁ। ଚାରିଆଡ଼େ ବ୍ୟାପି ଚାଲିଛି ଅଗ୍ନିର ପ୍ରକୋପ। ନିଆଁ ଲିଭାଇବାରେ ନାକେଦମ ବନ ବିଭାଗ। ବ୍ରହ୍ମପୁରରେ ବୁଲିଲା ଖଣ୍ଡା। ଦୁର୍ବୃତ୍ତଙ୍କ ଆକ୍ରମଣରେ ବାପା ମୃତ, ପୁଅ ଗୁରୁତର। ସଦର ଥାନା ଝାଡ଼ାଙ୍କୁଲି ଗାଁରେ ଅଭାବନୀୟ ଘଟଣା। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ ଆରମ୍ଭ। ଶେଷରେ ଆଜିଠୁ ଜଳିବ ଆଭ୍ୟନ୍ତରୀଣ ଓଡ଼ିଶା। ପାରଦ 40 ଡିଗ୍ରୀ ଅତିକ୍ରମ ସହ ବଢ଼ିବ ତାତି। ଦକ୍ଷିଣ ଆଭ୍ୟନ୍ତରୀଣ ମଧ୍ୟ ଓଡ଼ିଶାରେ ଭୀଷଣ ଗ୍ରୀଷ୍ମ ପ୍ରବାହ। ସେପଟେ ଉପକୂଳ ଓଡ଼ିଶାରେ ତାତି ମିଳିବାର ସାମାନ୍ୟ ଆଶ୍ୱସ୍ତି। ଏଥର ସମ୍ପୂର୍ଣ୍ଣ ଖବର। ଆଜିଠୁ ଆରମ୍ଭ ହେଉଛି ପାର୍ଲାମେଣ୍ଟ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଏହି ପର୍ଯ୍ୟାୟ ଆସନ୍ତା ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଚାରିଟି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ନିର୍ବାଚନ ପ୍ରଚାର ଭିତରେ ଚଳିତ ସେସନ ସରଗରମ ରହିବ। ସଂସଦ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ଅର୍ଥ ବିଧେୟକ ଓ 2021-22 ଆର୍ଥିକ ବର୍ଷ ପାଇଁ ଅନୁଦାନକୁ ପାସ୍ କରାଇବା ଉପରେ ସରକାରଙ୍କ ଫୋକସ୍ ରହିବ। ଏହା ଭିତରେ ରହିଛି ପେନ୍ସନ ପାଣ୍ଠି ନିୟାମକ ଓ ବିକାଶ ପ୍ରାଧିକରଣ ବିଲ୍, ବିଦ୍ୟୁତ bill, crypto currency and regulation of official digital currency bill ପ୍ରମୁଖ ପାରିତ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ସେହିପରି ସରକାରଙ୍କୁ ଘେରିବା ପାଇଁ ରଣନୀତି କରିଛନ୍ତି ବିରୋଧୀ। ବିଶେଷ କରି ଚାଷୀ ଆନ୍ଦୋଳନ ଓ ଦରଦାମ ବୃଦ୍ଧି ପ୍ରସଙ୍ଗକୁ ସଂସଦରେ ଉଠାଇବେ ବିରୋଧୀ। ଗତକାଲି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଦଳୀୟ ସାଂସଦଙ୍କ ବୈଠକରେ ବିଚାର ବିମର୍ଶ କରିଛନ୍ତି। ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ ଜାନୁଆରୀ 29 ତାରିଖରୁ ଫେବୃଆରୀ 13 ତାରିଖ ଯାଏଁ ଚାଲିଥିଲା। ଏକତରଫା ପ୍ରେମକୁ ନେଇ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ଯୁବକଙ୍କ ଆକ୍ରମଣରେ ଯୁବତୀଙ୍କର ଖୁଡ଼ି ମୃତ ଓ ଯୁବତୀ ଗୁରୁତର। କଳାହାଣ୍ଡି କେସିଙ୍ଗା ଥାନା ଅନ୍ତର୍ଗତ କର୍ଲାଖୁଣ୍ଟା ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଯୁବତୀ ଓ ତାଙ୍କ ଖୁଡ଼ି ସକାଳେ ପୋଖରୀକୁ ଗାଧୋଇବାକୁ ଯାଇଥିବା ସମୟରେ ଯୁବକ ତିଲକ କର ନାୟକ ତାଙ୍କୁ ଛୁରୀ ଦ୍ୱାରା ଆକ୍ରମଣ କରିଥିଲା। ଯୁବତୀଙ୍କୁ ବଞ୍ଚାଇବାକୁ ଯାଇଥିବାରୁ ଖୁଡ଼ିଙ୍କୁ ଛୁରୀ ଦ୍ୱାରା ଆକ୍ରମଣ କରିଥିଲା ଯୁବକ। ପରେ ଗୁରୁତର ଯୁବତୀ ଓ ଖୁଡ଼ିଙ୍କୁ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, ଯେଉଁଠି ଖୁଡ଼ି ସିନ୍ଧୁ ବାଗଙ୍କର ମୃତ୍ୟୁ ଘଟିଛି। ପ୍ରାଥମିକ ତଦନ୍ତରୁ ଏକତରଫା ପ୍ରେମକୁ ନେଇ ପ୍ରେମିକ ପ୍ରତିଶୋଧ ପରାୟଣ ହୋଇ ଏଭଳି କାଣ୍ଡ କରିଥିବା ଜଣାପଡ଼ିଛି।
ତମ ନାଁ କାଣା ଝିଅ?
ଯାମିନୀ ବାଗ।
ଆଜି ଘଟଣା କାଣା ହେଲା ଏଇଟା?
ଆଜି ସକାଳେ ଆମେ ଗାଧୋଇ ଯାଇଥିଲୁ। ଗାଧୋଇ ଗଲା ପରେ ନିକେ ଆମେ ଦୁଇ ବହିନୀ ଗାଧୋଇକିନା ଆସିଲୁ। ମୋର ଭଉଣୀ ମୁଇଁ କିନା ନାନୀ ପଛେ କଲା ଆସିଲେ। ପଛେ କଲା ଆସିଲା କେ ନିକେ ନାନୀ କେ ନିକେ ଆଟାକ୍ କରୁଥିଲା ଆର୍ କାକି ନିକେ ଛଡ଼େଇ ଗଲେ। ସେ ଲୋକେ ଛଡ଼େଇ ଗଲା କେ କାକି କେ ନିକେ ହେଇକି ଚକୁ ଭୁସି ଦେଲେ। ନାନୀ ତଲେ ପଡ଼ିଲା। ନାନୀକେ ବାଲ୍ ଧରିଥିଲେ। ନାନୀ କିଛି କରି ବି ନି ପାରିଲି। ତାପରେ ନାନୀ ଧରିକିନା ଆମେ ଘରକେ ଘିଚି ଘିଚି ଆଣିଲି। କାକିକେ ଚକୁ ଭୁସି ଦେଲା କେ କାକି ତଲେ ପଡ଼ିଲେ। କାକି ଚାଲି ଚାଲି ଆସିଲି। ନାନୀକେ ମୁଇଁ ନିକେ ମୋର୍ ଭାଉଜ ଘରେ ଗୋଟେ ଅଟକେଇ ଦେନି କି ସେଲେ ବି ନିକେ କାକି ନିକେ ଧଣି ଧଣି ଘରକେ ପଲେଇ ଆସିଲେ। ହେକି ହେକି ଆର୍ ନି ହୋସ ନାଇଁ ଆସିନେ କାକି।
ତେବେ ଏ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଯଶବନ୍ତ ଧାଙ୍ଗଡ଼ାମାଝୀ ଯୋଡ଼ି ହୋଇଛନ୍ତି। ଯଶବନ୍ତ, ପୁରା ଘଟଣା କ'ଣ?
ଚିନ୍ମୟୀ, ଦେଖନ୍ତୁ, ଆଜି ସକାଳୁ ସକାଳୁ ଯେତେବେଳେ ଯୋଉ କର୍ଲାମୁଣ୍ଡା, ଯୋଉ କେସିଙ୍ଗା ଥାନା ଅନ୍ତର୍ଗତ ଯୋଉ କର୍ଲାଖୁଣ୍ଟା ଗାଁ ଅଛି, ସେ ଗାଁର ସିନ୍ଧୁ ବାଗ ଏବଂ ରଞ୍ଜିତା ବାଗ ଏବଂ ଆଉ ଜଣେ ଯୁବତୀ ଯେତେବେଳେ ସକାଳୁ ସକାଳୁ ଆଜି ଗାଧେଇବା ପାଇଁ ଯାଇଥିଲେ ଏବଂ ଗାଧେଇକି ଫେରିବା ସମୟରେ ଯୋଉ ସେହି ଗାଁର ହିଁ ଯୋଉ ତିଲକର ନାୟକ ବୋଲିକି ଜଣେ ଯୁବକ ଅଛି, ସେଇ ଇଏ ଯୋଉ ଯୁବକ ଯୋଉ ରଞ୍ଜିତା ଉପରେ ପ୍ରଥମେ ଆକ୍ରମଣ କରିଥିଲା ଛୁରୀରେ ଏବଂ ତାପରେ ଯୋଉ ସିନ୍ଧୁ ବାଗ ଯିଏ ଅଛନ୍ତି ତାଙ୍କ ଉପରେ ମଧ୍ୟ ଆକ୍ରମଣ କରିଥିଲା ଏବଂ ଆକ୍ରମଣ ଫଳରେ ଯୋଉ ଯୁବତୀ ଅଛନ୍ତି ରଞ୍ଜିତାଙ୍କ ଆକ୍ରମଣ କରିଥିଲା ଏବଂ ବେକରେ ଆକ୍ରମଣ ଯେତେବେଳେ ଚକୁ ଧରିକି ବେକ କାଟିବା ପାଇଁ ସେ ଆଗେଇଥିଲା ଏବଂ ସେ ତାହାର ସଫଳ ମାନେ ହେଲା ନାହିଁ। କିନ୍ତୁ ତାପରେ ଯୋଉ ଯୁବତୀ ଅଛନ୍ତି ଯୁବତୀଙ୍କର ପେଟରେ ଚାକୁ ବାଜିଲା ଏବଂ ଆଉ ଯିଏ ସିନ୍ଧୁ ବାଗ ଯିଏ ଅଛନ୍ତି ତାଙ୍କ ସେଠି ଚାକୁରେ ଆକ୍ରମଣ କଲା। ସେ ଯୋଉ ଯୁବକ ଯିଏ ତିଲକର ନାୟକ ଯିଏ ଅଛନ୍ତି ସେ ତାଙ୍କୁ ଆକ୍ରମଣ କଲା ଏବଂ ତାପରେ ପରେ ଯେତେବେଳେ ଯୋଉ ମହିଳା ଜଣକ ଗୁରୁତର ହେଲେ, ତାପରେ ତାଙ୍କୁ କେସିଙ୍ଗା ଡାକ୍ତରଖାନାକୁ ନିଆଯାଇଥିଲା ଏବଂ ସେଠି ତାଙ୍କର ବର୍ତ୍ତମାନ ମୃତ୍ୟୁ ହେଇଛି। ଏବଂ ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ଯୋଉ ତିଲକର ନାୟକ ଯେଉଁ ଯୁବକ ଅଛନ୍ତି ତାଙ୍କୁ କେସିଙ୍ଗା ପୁଲିସ ଥାନାକୁ ଆଣି ଅଟକ ରଖିଛି ଏବଂ ଅଧିକ ପଚରା ଉଚରା କରୁଛି। ଚିନ୍ମୟ।
ନିଶ୍ଚିତ ଭାବରେ ଯଶବନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବାଲେଶ୍ୱର ଜିଲ୍ଲା ଶେରଗଡ଼ ଟୋଲଗେଟ୍ ନିକଟରୁ ଗୋରୁ ବୋଝେଇ କଣ୍ଟେନର ଜବତ। ଗାଡ଼ିରୁ 100ରୁ ଉର୍ଦ୍ଧ୍ୱ ଗୋରୁ ଜବତ ହୋଇଥିବା ବେଳେ ଘଟଣାରେ 6 ଜଣଙ୍କୁ ଅଟକ ରଖିଛି ପୋଲିସ। ଗୋରୁ ଚାଲାଣ ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଶେରଗଡ଼ ଫାଣ୍ଡି ଅଧିକାରୀ ଗାଡ଼ିଟିକୁ ଅଟକ ରଖି ଯାଞ୍ଚ କରିଥିଲେ। କଣ୍ଟେନରରେ ଖୋର୍ଦ୍ଧାରୁ କୋଲକାତା ଅଭିମୁଖେ ଗୋରୁ ଚାଲାଣ ହେଉଥିଲା। ଡ୍ରାଇଭର ସମେତ 6 ଜଣଙ୍କୁ ଖନ୍ତାପଡ଼ା ପୋଲିସ ଅଟକ ରଖିଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଶେରଗଡ଼ ଟୋଲଗେଟ୍ ନିକଟରୁ ଗୋରୁ ବୋଝେଇ କଣ୍ଟେନର ଜବତ। ଗାଡ଼ିରୁ 100ରୁ ଉର୍ଦ୍ଧ୍ୱ ଗୋରୁ ଜବତ ହୋଇଥିବା ବେଳେ ଘଟଣାରେ 6 ଜଣଙ୍କୁ ଅଟକ ରଖିଛି ପୋଲିସ। ଗୋରୁ ଚାଲାଣ ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଶେରଗଡ଼ ଫାଣ୍ଡି ଅଧିକାରୀ ଗାଡ଼ିକୁ ଅଟକ ରଖି ଯାଞ୍ଚ କରିଥିଲେ। କଣ୍ଟେନରରେ ଖୋର୍ଦ୍ଧାରୁ କୋଲକାତା ଅଭିମୁଖେ ଗୋରୁ ଚାଲାଣ ହେଉଥିଲା। ଡ୍ରାଇଭର ସମେତ 6 ଜଣଙ୍କୁ ଖନ୍ତାପଡ଼ା ପୋଲିସ ଅଟକ ରଖିଥିବା ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସଞ୍ଜୟ ମହାଳିକ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ବାସ୍ତବିକ ଭାବରେ ଇଏ ପ୍ରଥମ ଘଟଣା ନୁହଁ, ପୂର୍ବରୁ ମଧ୍ୟ ଅନେକ ଥର ଏଭଳି ଗୋରୁ ବୋଝେଇ ଗାଡ଼ି ଯାଉଥିବା ସାମ୍ନାକୁ ଆସିଛି ଚିତ୍ର। ତେବେ କିଏ ଏବଂ ୟା ପଛରେ କାହାର ହାତ ଅଛି, ଏ ସମ୍ପର୍କ ସଂକ୍ରାନ୍ତରେ ପୋଲିସ ତଦନ୍ତ କରୁଛି ନା ନାହିଁ?
ନିଶ୍ଚିତ ଭାବେ ଚିନ୍ମୟୀ, ଦେଖନ୍ତୁ, ଆମେ 16 ନମ୍ବର ଜାତୀୟ ରାଜପଥ ଯୋଉ ରହିଛି, ବାଂଲାଦେଶ ସରି ପଶ୍ଚିମବଙ୍ଗକୁ ଯୋଉ ଜାତୀୟ ରାଜପଥ ଯୋଡ଼ିଛି, ଏ ଜାତୀୟ ରାଜପଥ ବର୍ତ୍ତମାନ ଗୋରୁ ମାଫିଆଙ୍କ ମାନଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି। ତଥା ଏଇ ଜାତୀୟ ରାଜପଥ ଦେଇକି ବର୍ତ୍ତମାନ ବିଭିନ୍ନ ସମୟରେ କଣ୍ଟେନର କଥା କୁହନ୍ତୁ, ପିକଅପ୍ କଥା କୁହନ୍ତୁ, ବିଭିନ୍ନ ଗାଡି ମାଧ୍ୟମରେ ଓଡ଼ିଶାରୁ ବାଂଲାଦେଶକୁ ଚାଲାଣ ହଉଛି, ଯାହାର ଭାଇଆ ସାଜିଛି କଲିକତା। ଏବଂ ବାରମ୍ବାର ଦୁର୍ଘଟଣା ମଧ୍ୟ ଘଟୁଛି ଏବଂ ବିଭିନ୍ନ ସମୟରେ ଗୋରୁମାନଙ୍କର ଜୀବନ ହାନି ଘଟୁଛି। ତେବେ ଏ ଘଟଣାକୁ ନେଇ ଯେତେବେଳେ ବାରମ୍ବାର ସାମ୍ନାକୁ ଆସୁଛି ଏଇଭଳି ଘଟଣା, ତେବେ ସ୍ଥାନୀୟ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ, ତେବେ ଦେଖନ୍ତୁ, ଜାତୀୟ ରାଜପଥ ନିକଟବର୍ତ୍ତୀ ଯୋଉ ଥାନା ଗୁଡ଼ିକ ରହିଛି, ସେମାନେ ମଧ୍ୟ ଏଇ ଘଟଣାକୁ ନେଇ ଚୁପ୍ ବସିଛନ୍ତି। କାରଣ ଯେହେତୁ ଏଠୁ ସ୍ପଷ୍ଟ ହଉଛି କଣ କିଛି ନା କିଛି ପ୍ରକାର ଗୋରୁ ମାଫିଆ ମାନେ ଏବଂ ତାଙ୍କ ସହିତ କିଛି ପ୍ରଶାସନ ଅଧିକାରୀ ମାନଙ୍କ ସହିତ ହାତ ରହିଛି, ଯୋଉଥିପାଇଁ କି ସେମାନେ ନିର୍ଦ୍ୱନ୍ଦ୍ୱ ଭାବରେ ସେମାନେ ଗୋରୁ ଚାଲାଣ କରୁଛନ୍ତି। ଠିକ ସେଇପରି ଭାବରେ ଆଜି ଦେଖନ୍ତୁ, ଗୋଟିଏ କଣ୍ଟେନର ଗାଡି ଯାଉଥିବା ସମୟରେ 16 ନମ୍ବର ଜାତୀୟ ରାଜପଥ ଶେରଗଡ଼ ଯୋଉ ଟୋଲଗେଟ୍ ରହିଛି, ସେଇ ତନଖି ଫାଟକ ନିକଟରେ ଯେତେବେଳେ ସେଠି ଛିଡା ହେଇଥିଲା, ସେଠିକାର ଯିଏ କର୍ମଚାରୀ ରହିଛନ୍ତି ସେମାନଙ୍କୁ ସନ୍ଦେହ ହୋଇଥିଲା ଏଇ ଗାଡିରେ କଣ ଅଛି। ସେମାନେ ଦେଖିବା ଭିତରେ ଜାଣିବାକୁ ପାଇଥିଲେ କି ଏଇ ଗାଡିରେ ଶତାଧିକ ଗୋରୁ ଅଛନ୍ତି ବୋଲି। ତେବେ ସେ ଗାଡିକୁ ଅଟକ କରି ଯୋଉ ଖନ୍ତାପଡା ଥାନାକୁ ଖବର ଦେଇଥିଲେ, ସେଠାରେ ପୋଲିସ ଅଧିକାରୀ ଯାଇ ପହଞ୍ଚିବା ପରେ ଜାଣିବାକୁ ପାଇଥିଲେ ଏ ଗୋଟିଏ ବେଆଇନ ଭାବରେ ଗୋରୁ ବୋଝେଇ ଗାଡି କଲିକତାକୁ ଚାଲାଣ ହଉଛି ବୋଲି। ତେବେ 2 ଜଣଙ୍କୁ ଅଟକ ରଖାଯାଇଛି ଏବଂ ଯିଏ ଅଧିକାରୀ ରହିଛନ୍ତି ଖନ୍ତାପଡା ଥାନାର, ଅଧିକ ପଚରା ଉଚରା ଏଇ ସମ୍ବନ୍ଧରେ କରୁଛନ୍ତି। ଚିନ୍ମୟୀ।
ନିଶ୍ଚିତ ଭାବରେ ସଞ୍ଜୟ, ଯଦି ପୋଲିସ କୌଣସି ପଦକ୍ଷେପ ନେଇଛି ୟା ତ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ପ୍ରଶ୍ନ ଉଠୁଛି ଯେ ପୋଲିସ କାହିଁକି ଏଇ ମାଫିଆମାନଙ୍କୁ ଏବଂ ଯିଏ ପ୍ରକୃତ ର୍ୟାକେଟ୍ ଚଳାଇଛନ୍ତି, ଏଇଭଳି ଭାବରେ ଗୋରୁମାନଙ୍କୁ ବେଆଇନ ଭାବରେ ଚାଲାଣ କରୁଛନ୍ତି, ସେମାନଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି ଏବଂ ଏହାର କିଙ୍ଗପିନ୍ ଯିଏ ତାକୁ କାହିଁ ଖୋଜି ବାହାର କରାଯାଉନି, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଛୋଟିଆ କଳାଟିପାରୁ ସିନ୍ଦୁର ଯାଏ, ଝିଅ ନାଁରୁ ମା ଶୁଣିବା ଯାଏ, ପ୍ରେମିକାରୁ ସ୍ତ୍ରୀ ହେବା ଯାଏ, ଗେହ୍ଲା ଝିଅରୁ ଆଦର୍ଶ ବୋହୂ ଯାଏ, ପୋକ ଦେଖି ଡରିବାରୁ ନିର୍ଯାତନା ସହିବା ଯାଏ, ନାରୀ ତୁ ମହାନ, ନାରୀ ତତେ ସଲାମ। ମାର୍ଚ୍ଚ 8 ଅନ୍ତର୍ଜାତୀୟ ମହିଳା ଦିବସ। ମହିଳାଙ୍କୁ ସମ୍ମାନ କରିବା ପାଇଁ ଦିନଟିଏ। ଯିଏ ସାରା ଜୀବନ ଅନ୍ୟମାନଙ୍କ ପାଇଁ ନିଜ ଜୀବନକୁ ବିତାଇଥାଏ। ସମଗ୍ର ବିଶ୍ୱରେ ମହିଳାମାନଙ୍କ ପ୍ରତି ସମ୍ମାନ ଓ ଭଲ ପାଇବା ଜଣାଇବା ପାଇଁ ପାଳନ କରାଯାଇଥାଏ ଆନ୍ତର୍ଜାତୀୟ ମହିଳା ଦିବସ। ପ୍ରତିବର୍ଷ ମାର୍ଚ୍ଚ 8 ତାରିଖକୁ ମହିଳା ଦିବସ ଭାବେ ପାଳନ କରାଯାଏ। ଏହି ଦିନ ମହିଳାମାନଙ୍କୁ ସମ୍ମାନ ଜଣାଇବା ସହ ସେମାନଙ୍କର ତ୍ୟାଗ ଏବଂ ପରିଶ୍ରମକୁ ସ୍ୱୀକୃତି ଓ ସମ୍ବର୍ଦ୍ଧନା ଦିଆଯାଇଥାଏ। କେବଳ ଭାରତରେ ନୁହେଁ, ବିଦେଶରେ ମଧ୍ୟ ମହିଳା ଦିବସ ବେଶ୍ ଧୁମଧାମରେ ପାଳନ କରାଯାଇଥାଏ। ସୂଚନା ଅନୁସାରେ ପ୍ରଥମ ଥର ପାଇଁ ମହିଳା ଦିବସ ନ୍ୟୁୟର୍କ ସହରରେ 1909 ମସିହା ମାର୍ଚ୍ଚ 8 ତାରିଖରେ ପାଳନ କରାଯାଇଥିଲା। ଏଠାରେ ଏବେ ମଧ୍ୟ ଏହି ଦିନକୁ ସରକାରୀ ଛୁଟି ଭାବେ ପାଳନ କରାଯାଇଥାଏ। ଭାରତର କିଛି ସ୍ଥାନରେ ମହିଳାମାନେ ମୁଣ୍ଡ ଟେକି ପୁରୁଷଙ୍କ ସହ ହାତ ମିଶାଇ ଚାଲୁଥିବା ବେଳେ ଆଉ କିଛି ସ୍ଥାନରେ ମହିଳାଙ୍କର ବଞ୍ଚିବା କଷ୍ଟକର ହୋଇପଡ଼ିଛି। ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଓଟିଡିସି ପକ୍ଷରୁ ସ୍ୱତନ୍ତ୍ର ଭିଡିଓ ଲୋକାର୍ପଣ। ନାରୀ ଏବେ ଆଉ ଅସୂର୍ଯ୍ୟବଂଶା, ଅବଳା ଦୁର୍ବଳା ହୋଇ ରହିନାହିଁ। ଏରୁଣ୍ଡି ବନ୍ଧ ଡେଇଁ ସମାଜର ପ୍ରତିଟି କ୍ଷେତ୍ରରେ ନିଜର ଉତ୍କର୍ଷତାକୁ ପ୍ରମାଣିତ କରିଛି। ପରିବାରଠୁ ଆରମ୍ଭ କରି ପେସା ପର୍ଯ୍ୟନ୍ତ ସମୟ ସହ ତାଳ ଦେଇ ନାରୀ ନିଜ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ରାଜ୍ୟରେ ଏଭଳି କିଛି ଆଦର୍ଶ ସ୍ଥାନୀୟ ଓ ସ୍ୱାବଲମ୍ବୀ ମହିଳାଙ୍କର ସନ୍ଦେଶକୁ ଧରି ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ 5 ମିନିଟ୍ 14 ସେକେଣ୍ଡର ଏକ ସ୍ୱତନ୍ତ୍ର ଭିଡିଓକୁ ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ଓ କଣ୍ଠଶିଳ୍ପୀ ଜୟଶ୍ରୀ ଧଳ ପ୍ରସ୍ତୁତ କରିଛନ୍ତି।
ଜୟ ଜାଗୃତି ଜୟ ଜାଗୃତି ନାରୀ ଜାଗୃତି ଜୟ ଜୟ ଜାଗୃତି ଜୟ ଜାଗୃତି ନାରୀ ଜାଗୃତି ଜୟ ଜୟ ଜାଗୃତି ଜୟ ଜାଗୃତି ନାରୀ ଜାଗୃତି ଜୟ ଜୟ ସଂହତି ଜୟ ସଂହତି ନାରୀ ସଂହତି ଜୟ ଜୟ ଜାଗୃତି ଜୟ ଜାଗୃତି ନାରୀ ଜାଗୃତି ଜୟ ଜୟ ଜାଗୃତି ଜୟ ଜାଗୃତି ନାରୀ ଜାଗୃତି ଜୟ।
ନାରୀ ସଂସ୍କାର ଘର ଏରୁଣ୍ଡି ଆତ୍ମଯନ୍ତ୍ରଣା ଯଶ ଐଶ୍ୱର୍ଯ୍ୟ।
ନାରୀ ଆଣିଛି ଡେଇଁ ପାରିଛି ଅସ୍ତ୍ର କରିଛି ସବୁ ପାଇଛି ଆଜି ସମ୍ମାନ ସିଏ ପାଇଛି, ତାର ଆତ୍ମବିଶ୍ୱାସ ବଢିଛି। ଜୟ ଜାଗୃତି ଜୟ ଜାଗୃତି ନାରୀ ଜାଗୃତି ଜୟ ଜୟ ସଂହତି ଜୟ ସଂହତି ନାରୀ ସଂହତି ଜୟ ଜୟ ଜାଗୃତି ଜୟ ଜାଗୃତି ନାରୀ ଜାଗୃତି।
ଆଜି ସାରା ବିଶ୍ୱ ପାଳନ କରୁଛି ଅନ୍ତର୍ଜାତୀୟ ମହିଳା ଦିବସ। ତେବେ ସେହି ମହିଳାଙ୍କୁ ପ୍ରଶଂସା ଓ ସମ୍ମାନ ଜଣାଇ ଆନ୍ତର୍ଜାତୀୟ ବାଲୁକା ଚିତ୍ରଶିଳ୍ପୀ ମାନସ ସାହୁ ପୁରୀର ଲାଇଟ୍ ହାଉସ୍ ବେଳାଭୂମିରେ ଏକ ସୁନ୍ଦର ବାଲୁକା ଚିତ୍ରକଳା ନିର୍ମାଣ କରିଛନ୍ତି। ଏହି ଚିତ୍ରକଳା ମାଧ୍ୟମରେ ମାନସ ମହିଳାମାନଙ୍କୁ ବିଶ୍ୱ ମହିଳା ଦିବସ ଅବସରରେ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଛନ୍ତି। ମହିଳା ଆଜି ଅବଳା ନୁହଁ କି ଦୁର୍ବଳା ନୁହଁ। ଯେଉଁ କାମ ପୁରୁଷ କରିପାରେ ତାହା ଆଜିର ନାରୀ କରି ଦେଖାଉଛି। କଟକ ଚୌଦ୍ୱାର ପୌରାଞ୍ଚଳରେ ଏଭଳି ଜଣେ ଭିନ୍ନକ୍ଷମ ମହିଳା ଅଛନ୍ତି, ଯାହାଙ୍କ ସଂଘର୍ଷ ଓ ସ୍ୱାଭିମାନର କାହାଣୀ ଶୁଣିଲେ ଆପଣ ବି କହିବେ, ସାବାସ ରୀନା, ତୁମକୁ।
ନେଉଛି। ଆଉ ଏ ପଇସା ଯାହା ତା ଦେହରୁ ଲାଭ ବାହାରୁଛି, ସେ ତା ପରିବାର ସହିତ ନିଜେ ଗୁଜାରଣ କରୁଛି। ଆଉ ତ ଆମେ ତା ପଛରେ ଅଛୁ, କିନ୍ତୁ ତାର ଭଲ ଗୁଣ ହେଉଛି ସେ ସବୁଦିନ ସକାଳୁ ଆସି ପେପରଟି ଠିକ୍ ଟାଇମ୍ରେ ନେଇକି ଲୋକଙ୍କ ପାଖରେ ଦେବା, ତାଙ୍କଠୁ ପଇସା ଆଣିବା, ସବୁ ଜିନିଷ ସେ ତାର ଏକୁଟିଆ ଏକୁଟିଆ କରୁଛି।
ନିଜେ ଦିବ୍ୟାଙ୍ଗ ହେଇକି ବି କାହା ଉପରେ ସେ ନିର୍ଭର କରିବାକୁ ଚାହୁଁନି। ତେଣୁ ସେ ପେପର ଦେଉଛି, ମୁଁ ନିଜେ ପେପର ବି ରଖୁଛି, ତା ସହିତ ଅନ୍ୟମାନଙ୍କୁ ପେପର ରଖିବା ପାଇଁ ଅନୁରୋଧ କରୁଛି। ମୋ ଦୋକାନ ପାଖରେ ଯେତେ ଜଣ ପଢ଼ୁଛନ୍ତି, ମୁଁ 3-4 ଜଣଙ୍କୁ ବି ତାଙ୍କୁ କହିଲିନି, ସେମାନେ ପେପର ଅନ୍ୟମାନଙ୍କଠୁ ବନ୍ଦ କରି ତାଠୁ ବି ରଖିଲେଣି। ତେଣୁ ଏପରି ଲୋକ ବି ଅଛନ୍ତି ଯେ କି ଅକ୍ଷମତା ଥାଇ ମଧ୍ୟ ସେମାନେ ନିଜ ନିଜ ଗୋଡ଼ରେ ସ୍ୱାବଲମ୍ବୀ ହେବା ପାଇଁ ଚାହୁଁଛନ୍ତି।
ସକାଳ ପାହିବା ମାତ୍ରେ କାମକୁ ବାହାରି ଯାଆନ୍ତି ରୀନା। ସାଥିରେ ଥାଏ ନିଜର ପ୍ରିୟ ଏକ ସାଇକେଲ। ଲେଡି ହକର ନାଁରେ ସାରା ସହର ଚିହ୍ନେ।
ମାନସଙ୍କଠାରୁ ଖବରକାଗଜ ସଂଗ୍ରହ ପରେ ରାସ୍ତାରେ ଗଡ଼େ ତାଙ୍କ ସାଇକେଲ। ପୁରୁଷଙ୍କ ଆଧିପତ୍ୟ ଥିବା ଏହି ବୃତ୍ତିକୁ ଆପଣେଇ ନେବା ପଛରେ ରହିଛି ରୀନାଙ୍କ ଦୁଃଖଦ କାହାଣୀ। ଛୋଟ ଏକ ପାନ ଦୋକାନ କରିଥିବା ରୀନାଙ୍କ ବାପା ନକୁଳ ଭୂୟାଁ ଝିଅ ଆଉ ନିଜର ସଂଘର୍ଷର କାହାଣୀ ଆବେଗିକ ଭାବେ କହିଛନ୍ତି। ସେ କହିଛନ୍ତି, ରୀନା ବାହା ହୋଇଥିଲା, ଜୋଇଁ ତାକୁ ଛାଡ଼ିଦେଲା। ସେଦିନଠୁ ସେ ଦ୍ୱାର ଦ୍ୱାର ବୁଲି ପେପର ପକାଉଛି।
ତା ବାହାଘର ହେଇଥିଲା। ବାହାଘର ପରେ ସେ ଜୋଇଁ ତାକୁ ଛାଡ଼ିଦେଲା। ଛାଡ଼ିଦେଲା ପରେ ମୁଁ ତାକୁ ବର୍ଷେ କୌଣସି ମତେ କଷ୍ଟମଷ୍ଟେ ଚଳେଇଲି। ସେ ନିଜକୁ ନିଜେ ବାହାରିଲା ଯେ କହିଲା, ବାପା, ତୁମେ କେତେ କଷ୍ଟ କରିବ, ଆଉ ମୁଁ ବାହାରକୁ ବାହାରିକିରି ପେପର ଦେବି, କିଛି ପଇସା ଆସିଲେ ଆମେ ଚଳିବା। ସେ ଯାଇକିରି ଏମିତି ଦୁଆରେ ଦୁଆରେ ପେପର ଦେଇକିରି କିଛି ପଇସା ଆଣୁଛି, ଯାହାଦ୍ୱାରା କି ଆମେ ଦୁଃଖେ କଷ୍ଟେ ଚଳୁଛୁ। ଆଜ୍ଞା, ମୁଁ OTMରେ କାମ କରୁଥିଲି। ଆଜିକି 21 ବର୍ଷ ହେଲା OTM ବନ୍ଦ ହେଇଯିବାରୁ ପରିସ୍ଥିତି ଖରାପ ହେଇ ଏଇ ପାନ ଦୋକାନଟାରୁ ଯାହା ଦୁଃଖେ ସୁଖେ ଚଳିବା କଷ୍ଟକର ହେଇଯାଉଛି। ଆଉ କ'ଣ କରିବି, ବାଧ୍ୟ ହେଇକିରି ଝିଅକୁ କହିଲି ହ୍ୟାଣ୍ଡିକ୍ୟାପ୍ଟ, କିନ୍ତୁ ତାକୁ ପଦାକୁ ବାହାରିବାକୁ ପଡ଼ିଲା।
ଦୁଃଖ ଜଞ୍ଜାଳକୁ ଦେହସୁହା କରିଛନ୍ତି ଚୌଦ୍ୱାରର ଏହି ଏକମାତ୍ର ଲେଡି ହକର। ସକାଳେ କାଗଜ ବିତରଣ ଓ ଘରକୁ ଫେରିଲେ ରୋଷେଇ, ଲୁଗା ସଫା, କାଗଜ ବିକ୍ରିର ହିସାବ ତାଙ୍କୁ ରଖିବାକୁ ପଡ଼େ। ଦିନକୁ 150 ଦ୍ୱାର ନିକଟରେ ପାଦର ଯନ୍ତ୍ରଣା ସତ୍ତ୍ୱେ ପହଞ୍ଚନ୍ତି ରୀନା। ହେଲେ କେବେ ନିଜକୁ ଅସହାୟ ଭାବିନାହାନ୍ତି କି କାହା ନିକଟରେ ହାତ ପାତି ନାହାନ୍ତି। ଗୋଟିଏ ସ୍କୁଟି ହୋଇଗଲେ ଆଉ ଟିକେ ଭଲରେ କାମ କରିପାରନ୍ତେ ବୋଲି କହିଛନ୍ତି ରୀନା।
ବାପା ମାଆଙ୍କ ଉପରେ ଡିପେଣ୍ଡେଡ଼ ହେଇପାରିବିନି। ସେ ଯୋଗୁଁ ମୁଁ ନିଜେ ପେପର କାମ କରୁଛି, ସଞ୍ଜବେଳେ ଗୋଟେ ଦୋକାନରେ କାମ କରୁଛି। ଏମିତି ମାନେ ନିଜ ଖର୍ଚ୍ଚ ନିଜେ ଉଠାଉଛି। ଆଉ ମୁଁ ଡେଲି 10-15 କିଲୋମିଟର ସାଇକେଲିଂ କରୁଛି। ସେଥିପାଇଁ ଗୋଟେ ଗାଡ଼ିଟେ ହେଲେ ମୋତେ ଟିକେ ସୁବିଧା ହୁଅନ୍ତା ପେପରଟା ଦେବା ପାଇଁକା ଟିକେ। ସେଥିପାଇଁ ଗୋଡ଼ ଫୋଡ଼ ଦରଜ ହେଇଯାଉଛି ବେଳେବେଳେ, ସେଥିପାଇଁ ଟିକେ ମୋତେ ଭଲ ସୁବିଧା ହୁଅନ୍ତା।
ରୀନା ଭୂୟାଁ ଭିନ୍ନକ୍ଷମ ସତ୍ତ୍ୱେ ବି ପୁରୁଷଙ୍କ ଆଧିପତ୍ୟ ଥିବା ନିଆରା ଏକ ବୃତ୍ତିରେ ନିୟୋଜିତ ହୋଇ ପ୍ରମାଣିତ କରିଦେଇଛନ୍ତି ଯେ ନାରୀ ଆଜି ସଶକ୍ତ ଓ ସ୍ୱାଭିମାନ ସହ ଜୀବନ ଓ ଜୀବିକା କରିପାରିବ। ଚୌଦ୍ୱାରରୁ ଅଜିତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ବିଜେଡି ନଜରରେ ମହିଳା ଭୋଟର। ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ବିଜେଡି ସରକାରର ମହିଳା କାର୍ଡ। ମହିଳା ଓ ଶିଶୁ ବିକାଶ ବିଭାଗରୁ ଅଲଗା ହେଲା ମିଶନ ଶକ୍ତି। ଆଉ ସରକାରଙ୍କ ଏପରି ନିଷ୍ପତ୍ତି ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ଆଉ ବିରୋଧୀ। ବିରୋଧୀଙ୍କ ଅଭିଯୋଗ, ମିଶନ ଶକ୍ତି ମାଧ୍ୟମରେ ମହିଳାଙ୍କୁ ମୋହରା କରାଯାଉଛି। ଆଉ ଶାସକ ବିଜେଡିର ଜବାବ, ବିରୋଧୀ ବିକାଶ ଦେଖିପାରୁନାହାନ୍ତି।
ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ମହିଳା ଭୋଟରଙ୍କୁ ମନାଇବା ପାଇଁ ବିଜେଡିର ନୂଆ ତରିକା। ମହିଳା ଭୋଟ ବ୍ୟାଙ୍କ ଉପରେ ନଜର। ମିଶନ ଶକ୍ତି ବିଭାଗ ମାଧ୍ୟମରେ ନିର୍ବାଚନୀ ବୈତରଣୀ ପାର ପାଇଁ ବିଜେଡି ସରକାରର ବଡ଼ ଯୋଜନା। ମହିଳା ଦିବସର ଠିକ୍ ଦିନକ ପୂର୍ବରୁ କ୍ୟାବିନେଟରେ ଏପରି ନିଷ୍ପତ୍ତି ନେଇ ମହିଳା ଓ ଶିଶୁ ବିକାଶ ବିଭାଗରୁ ମିଶନ ଶକ୍ତିକୁ ପୃଥକ ବିଭାଗ କରିବା ନେଇ ମୁହାଁମୁହିଁ ଶାସକ ଓ ବିରୋଧୀ। ପଞ୍ଚାୟତ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ମହିଳାମାନଙ୍କୁ ମିଶନ ଶକ୍ତି ବିଭାଗ ଜରିଆରେ ମୋହରା କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ଆଉ ଏହାର ଜବାବ ରଖିଛି ବିଜେଡି। ଦଳ କହିଛି, ବିରୋଧୀଙ୍କୁ ବିକାଶ ନ ଦେଖାଯାଇ ଭୋଟ ଦେଖାଯିବା ଦୁର୍ଭାଗ୍ୟଜନକ।
ମହିଳାମାନଙ୍କର ଦୁଇ ତିନିଟା ସମସ୍ୟା ରହିଛି। ପ୍ରଥମ ହେଲା ସୁରକ୍ଷା, ମର୍ଯ୍ୟାଦା ରକ୍ଷା। ଦ୍ୱିତୀୟ କଥା ୱିମେନ୍ ମଲେଷ୍ଟେସନ, ମହିଳା ନିର୍ଯାତନାରେ ପୁରା ଦେଶରେ ଦ୍ୱିତୀୟ ସ୍ଥାନରେ ଅଛି ଆମ ରାଜ୍ୟ। ମହିଳାମାନେ କୁହନ୍ତି ତାଙ୍କ ପାଖରେ ହାତରେ କାମ ନାହିଁ, ତିନି ଚାରିଟା କାମ ଦିଆହେଇଛି, କିଛି କିଛି ଜଣ ପାଇଛନ୍ତି ଅଳ୍ପ କାମ, କିନ୍ତୁ ସେଇ ବଡ଼ି ପାପଡ଼ ଆଚାର। ମିଶନ ଶକ୍ତି ମାଧ୍ୟମରେ ଯଦି ମହିଳାମାନଙ୍କର ଉତ୍ଥାନ କରିବାର ଥିଲା, ତାହେଲେ ଯେଉଁ ପଦକ୍ଷେପ ଗତକାଲି ନିଆଗଲା, ଏଇଟା ମୁଁ ଭାବୁଛି 2002ରେ ନିଆଯାଇ ପାରିଥାନ୍ତା।
ଖାଲି ମିଶନ ଶକ୍ତି ନାରୀ, ଯେତେ ନାରୀ ନିର୍ଯାତନା ହେଇଛନ୍ତି ଏଇ ସରକାର ସମୟରେ, ଯେତେ ରେପ୍ ବଢ଼ିଛି ଏଇ ସରକାର ସମୟରେ, ଭାରତବର୍ଷ ଦ୍ୱିତୀୟ ସ୍ଥାନ। ତେଣୁ ଏମାନେ କ'ଣ କରିବେ? କି ମିଶନ ଶକ୍ତି କରିବେ? ଖାଲି ଗୋଟେ ମ୍ୟୁନିସିପାଲିଟି ଭୋଟଟା ମୁଣ୍ଡ ଉପରେ କରିବା ପାଇଁ ସେ ଘୋଷଣା କରିଛନ୍ତି ପଞ୍ଚାୟତ ସମିତି କରିବେ ବୋଲି। କେବଳ ଭୋଟକୁ ଆଖି ଆଗରେ ରଖି ମିଶନ ଶକ୍ତି କି ନାରୀକି ନେଇଛନ୍ତି, ନାରୀଙ୍କ ନାଁରେ ପାରିହେବେ ବୋଲି ବସିଛନ୍ତି।
ମିଶନ ଶକ୍ତିକୁ ଫୋକସ୍ କରିବା ପାଇଁ ୟାକୁ ଏକ ସ୍ୱତନ୍ତ୍ର ବିଭାଗର ମର୍ଯ୍ୟାଦା ଦିଆଯାଏ। ମହିଳାଙ୍କ ବିକାଶ ବିରୋଧୀଙ୍କୁ ଦେଖାଯାଉ ନାହିଁ, ମହିଳାଙ୍କ ଭୋଟଟା ଦେଖାଯାଉଛି। ଦୁର୍ଭାଗ୍ୟ।
ମିଶନ ଶକ୍ତି ବନାମ ମହିଳା ଭୋଟର, ନୂଆ ବିଭାଗ ନାଁରେ ନବୀନ ଖେଳିଲେ ମହିଳା card.
I would like to announce that Odisha will be the first state to have an exclusive department for self-help groups. This will be called the Department of Mission Shakti.
ଠିକ୍ ବର୍ଷକ ତଳେ ଅର୍ଥାତ୍ ଆନ୍ତର୍ଜାତୀୟ ମହିଳା ଦିବସ 2020 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଘୋଷଣା କରିଥିଲେ, ଶନିବାର ରାଜ୍ୟ କ୍ୟାବିନେଟ୍ ସେଥିରେ ମୋହର ମାରିଛି। କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ମହିଳା ଓ ଶିଶୁ ବିକାଶ ବିଭାଗରୁ ମିଶନ ଶକ୍ତି ଅଲଗା ହୋଇ ଏକ ନୂଆ ବିଭାଗରେ ରୂପାନ୍ତରିତ ହେବ। ତେବେ ନଜର ପକାନ୍ତୁ କେମିତି କାମ କରିବ ରାଜ୍ୟ ସରକାରଙ୍କର ଏହି ନୂଆ ବିଭାଗ। ପ୍ରଥମେ ନୂଆ ବିଭାଗ ଦ୍ୱାରା ମହିଳାମାନଙ୍କ ନିମନ୍ତେ ଥିବା ସମସ୍ତ କାର୍ଯ୍ୟକ୍ରମର ପ୍ରଶାସନିକ ପରିଚାଳନା ଓ କାର୍ଯ୍ୟକ୍ରମ ଗୋଟିଏ ପ୍ଲାଟଫର୍ମକୁ ଅଣାଯିବ। ମିଶନ ଶକ୍ତି ବିଭାଗ, ମିଶନ ଶକ୍ତି ନିର୍ଦ୍ଦେଶାଳୟ ଓ ଓଡ଼ିଶା ଜୀବିକା ମିଶନ ଅଧୀନରେ କାର୍ଯ୍ୟ କରୁଥିବା ଅଧିକାରୀ ଓ କର୍ମଚାରୀମାନେ ନୂଆ ବିଭାଗ ଅଧୀନରେ କାମ କରିବେ। ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ସେମାନଙ୍କ ମହାସଂଘ ପାଇଁ କାର୍ଯ୍ୟ କରିବ ବିଭାଗ। ରାଜ୍ୟସ୍ତରୀୟ ଜଣେ ସଚିବଙ୍କ କାନ୍ଧରେ ଏହାର ପରିଚାଳନା ଦାୟିତ୍ୱ ରହିବା ସହ ତାଙ୍କୁ ସହଯୋଗ କରିବା ଲାଗି ଜଣେ ନିର୍ଦ୍ଦେଶକ ରହିବେ। ସେହିପରି ନିର୍ଦ୍ଦେଶକଙ୍କ ତଳେ ରହିବେ 2 ଜଣ ଅତିରିକ୍ତ ସଚିବ ଓ ତାଙ୍କ ତଳକୁ ରହିବେ 2 ସହ ସଚିବଙ୍କ ସମେତ 2 ଉପସଚିବ। ଏହାସହ ସଚିବଙ୍କ ଅଧୀନରେ ଥିବା କ୍ରମାନ୍ୱୟ ଭାବେ 35 ଜଣ ଅଧିକାରୀ କାର୍ଯ୍ୟ କରିବେ। ଜିଲ୍ଲାସ୍ତରୀୟ ଜିଲ୍ଲା ମିଶନ ଶକ୍ତି ନିର୍ଦ୍ଦେଶାଳୟ ରହିବା ସହ ଏହାର ଦାୟିତ୍ୱ ରହିବ ଜିଲ୍ଲାପାଳମାନଙ୍କ କାନ୍ଧରେ। ତେବେ ଜିଲ୍ଲାପାଳଙ୍କୁ ବ୍ଲକ ଓ ଜିଲ୍ଲା ସ୍ତରରେ ସାହାଯ୍ୟ କରିବା ଲାଗି ପ୍ରାୟ 15 ଗୋଟି ପଦବୀ ରହିବ।
ମିଶନ ଶକ୍ତି ମାଧ୍ୟମରେ ଆଜି ଯେଉଁ ଗୋଟିଏ ଡିପାର୍ଟମେଣ୍ଟ ହେଇଛି, ସେଇ ଡିପାର୍ଟମେଣ୍ଟରେ ଆମର ମହିଳାମାନେ ସାମିଲ ହେବେ, ଓଡ଼ିଶାର କାର୍ଯ୍ୟକ୍ରମରେ ଓଡ଼ିଶାର ବିକାଶକୁ ସାମିଲ କରିବେ ଏବଂ ସେ ଆଶା ଏବଂ ବିଶ୍ୱାସ ରଖିବା ଯେ ମିଶନ ଶକ୍ତି ମାଧ୍ୟମରେ ଯେଉଁ ମହିଳାମାନେ ସାମିଲ ହେଉଛନ୍ତି, ସେ ମହିଳାମାନେ କେଉଁଭଳି ଭାବରେ କାର୍ଯ୍ୟକ୍ରମ କରିପାରିବେ, ତାଙ୍କ ପାଖରେ କେମିତି କାର୍ଯ୍ୟକ୍ରମ ସବୁ ପହଞ୍ଚି ପାରିବ।
2020 ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମିଶନ ଶକ୍ତି ବିଭାଗ ଖୋଲିବା ପାଇଁ ଘୋଷଣା ହୋଇଥିଲା। ଏହା ପୂର୍ବରୁ 2017 ମସିହାରେ ମହିଳା ଓ ଶିଶୁ ବିକାଶ ବିଭାଗର ନାମ ବଦଳାଇ ମହିଳା ଓ ଶିଶୁ ବିକାଶ ଓ ମିଶନ ଶକ୍ତି ରଖାଯାଇଥିଲା। ତେବେ ବର୍ତ୍ତମାନ ଏହି ନୂଆ ବିଭାଗକୁ ମିଶାଇ ରାଜ୍ୟ ସରକାରଙ୍କର ମୋଟ ବିଭାଗ ସଂଖ୍ୟା 40ରେ ପହଞ୍ଚିଛି। ମାତ୍ର ଏହି ନୂଆ ବିଭାଗ ଲାଗି ସରକାର ନୂଆ ମନ୍ତ୍ରୀ ଚୟନ କରିବେ ନା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ହିଁ ପୂର୍ବ ଭଳି ଏହାର ଦାୟିତ୍ୱ ସମ୍ଭାଳିବେ, ତାହା ବର୍ତ୍ତମାନ ସୁଦ୍ଧା ସରକାରଙ୍କ ପକ୍ଷରୁ ସ୍ପଷ୍ଟ ହୋଇନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ସୁଶାନ୍ତ ସାହୁ, ପ୍ରଦୀପ୍ତ ମହାପାତ୍ର, ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଆଜିଠୁ ଜଳିବ ଆଭ୍ୟନ୍ତରୀଣ ଓଡ଼ିଶା। ପାରଦ 40 ଡିଗ୍ରୀ ଅତିକ୍ରମ କରିବା ସହ ଗରମ କ୍ରମାଗତ ବୃଦ୍ଧି ପାଇବ। ଟିଟିଲାଗଡ଼, ଅନୁଗୁଳ, ମାଲକାନଗିରି ଭଳି ଦକ୍ଷିଣ ଆଭ୍ୟନ୍ତରୀଣ ଓ କେନ୍ଦ୍ରୀୟ ଓଡ଼ିଶାର କେତେକ ସ୍ଥାନରେ ଭୀଷଣ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ତାତି ଏପରି ଲାଗି ରହିବ। ଏହି ସମୟରେ ତାପମାତ୍ରା 40ରୁ 42 ଡିଗ୍ରୀ ମଧ୍ୟରେ ରହିବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ ଏମିତି ଆକଳନ କରାଯାଇଛି। କିନ୍ତୁ ଉପକୂଳ ଓଡ଼ିଶାରେ ତାପମାତ୍ରାରେ ସେପରି ବୃଦ୍ଧି ଦେଖାଯିବ ନାହିଁ। ଏବେ ଏଠାକାର ତାପମାତ୍ରା 40 ଡିଗ୍ରୀ ତଳେ ଥିବାବେଳେ ଆସନ୍ତା 4ରୁ 5 ଦିନ ମଧ୍ୟରେ ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।